ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 1310 କିଲୋମିଟର ଦୂରରେ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 13 ତାରିଖ ମଧ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଉଛି।
ଏବେ ସେ ଡିପ୍ରେସନଟା ରହୁଛି ଆମର ଗୋପାଳପୁର ଠାରୁ 1310 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହୁଛି। ତାର ଯାହା ଇଣ୍ଡିକେସନ ରହୁଛି, ମୁଭମେଣ୍ଟ ଉତ୍ତର ପଶ୍ଚିମ ଆଡ଼ୁ ରହିବ ଆଉ ନେକ୍ସଟ 24 ଆୱାର୍ସ ଭିତରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ରୂପ ନେବାର ସମ୍ଭାବନା ଅଛି। ସବସିକ୍ୱେଣ୍ଟ 24 ଆୱାର୍ସରେ ସେଟା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ବି ସମ୍ଭାବନା ଜଣାପଡ଼ୁଛି ଯାହା ମଡ଼େଲ ଅନୁସାରେ। କିନ୍ତୁ ଏବେ ଆମେ ଏକ୍ଜାକ୍ଟଲି କହିପାରିବୁନୁ କେଉଁ ଜାଗାରେ କ୍ରସ୍ କରିବ, କ'ଣ କରିବ। 8-9 ତାରିଖ ବେଳକୁ ତାର ପୋଜିସନ୍ କ୍ଲିୟର ହେବ, କେଉଁ ମାନେ ଯଦି ଭାରତର ପୂର୍ବ ଉପକୂଳକୁ କ୍ରସ୍ କଲା, କେଉଁ ଷ୍ଟେଟ୍ରେ ଏବଂ କେଉଁ ଜାଗାରେ ନିୟର ବାଇ କ୍ରସ୍ କରିବା ସମ୍ଭାବନା ରହୁଛି। କିନ୍ତୁ ଯାହା ହେଲେ ବି ଯାହା ଜଣାପଡ଼ୁଛି ଇନିସିଆଲି, ତାର ପ୍ରଭାବରେ ଯଦି ଇଭିନ୍ ଆନ୍ଧ୍ର ଉପକୂଳକୁ କ୍ରସ୍ କଲେ ବି ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶାରେ କିଛି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଡିପେଣ୍ଡ କରୁଛି ତାର ଇଣ୍ଟେନ୍ସିଟି କେତେ ରହୁଛି ଏବଂ କେଉଁ ଜାଗାରେ କ୍ରସ୍ କରୁଛି। ସେଥିପାଇଁ ଆମେ 8-9 ତାରିଖ ବେଳକୁ ଆପଣଙ୍କୁ କ୍ଲିୟର କରିପାରିବୁ। ଆଉ ଏବେ କିଛି କରିନୁ। କିନ୍ତୁ ଏହାକୁ ଆଖିରେ ରଖି ଆମର ଯେଉଁ ବନ୍ଦର ଅଛି, ସେଠି distance cautionary signal number 1 hoist କରିବା ପାଇଁ ଆମେ ପୋର୍ଟ ଅଥରିଟିକୁ।